ତ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ଆଜି ଆମେ ଆଲୋଚନା କରିବା। ବରଗଡ଼ ଜିଲ୍ଲାର ବରଗଡ଼, ବିଜେପୁର, ପଦମପୁର, ଅତାବିରା, ଭଟଲି ଏବଂ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ଆସନକୁ ନେଇ ଗଠିତ ହୋଇଛି ବରଗଡ଼ ସଂସଦୀୟ କ୍ଷେତ୍ର। ରଶ୍ମି, 1951 ମସିହାରେ ଦେଶରେ ପ୍ରଥମ ସାଧାରଣ ନିର୍ବାଚନ ବେଳେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ଯେଉଁ କିଛି ଲୋକସଭା ନିର୍ବାଚନ ମଣ୍ଡଳୀ ଥିଲା ସେଥିମଧ୍ୟରୁ ବରଗଡ଼ ଥିଲା ଅନ୍ୟତମ। ତେବେ ପରବର୍ତ୍ତୀ ନିର୍ବାଚନ ବେଳେ ବରଗଡ଼ ଲୋକସଭା ଆସନ ଲୋପ ପାଇଯାଇଥିଲା। ପରବର୍ତ୍ତୀ ସମୟରେ 2009 ମସିହାରେ ଯେତେବେଳେ ସୀମା ପୁନଃ ନିର୍ଦ୍ଧାରଣ ହେଲା, ସେତେବେଳେ ପୁଣି ଥରେ ଏହା ଅସ୍ତିତ୍ୱକୁ ଆସିଥିଲା ଏବଂ ଗତବର୍ଷ ଏଠାରେ 15,96,290 ଭୋଟର ଥିଲେ। ଚଳିତ ନିର୍ବାଚନ ବେଳେ ଏହି ସଂଖ୍ୟା ବଢ଼ି 16,15,178 ହୋଇଛି।
2009 ମସିହା ପରଠାରୁ ଏଠାରେ ତିନିଥର ନିର୍ବାଚନ ହୋଇଛି ଭବାନୀ, ଏବଂ ତିନିଥର ଯାକ ବରଗଡ଼ବାସୀ ନିଜର ପ୍ରାର୍ଥୀ ବଦଳାଇଛନ୍ତି ବା ମତ ବଦଳାଇଛନ୍ତି। ସେ ଭିତରେ ଯଦି ଦେଖିବା, ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜୁ ଜନତା ଦଳ ବା ବିଜେଡି ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପି ପ୍ରତ୍ୟେକ ଥରେ ଲେଖାଏଁ ନିର୍ବାଚନ ଜିତିଛନ୍ତି। 2009ରେ କଂଗ୍ରେସ, 2014ରେ ବିଜେଡି ଏବଂ 2019ରେ ଏଠୁ ବିଜେପି ବିଜୟ ହାସଲ କରିଥିଲା। ପ୍ରତି ଥର ଏଠାରେ ହୋଇ ଆସୁଛି ଦୁଇମୁଖୀ ଲଢ଼େଇ।
2024 ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ପ୍ରଚାର ଆରମ୍ଭ କରିସାରିଲେଣି। ବିଜେପି ଏଠି ଗତଥରର ସାଂସଦ ଥିବା ସୁରେଶ ପୂଜାରୀଙ୍କ ବଦଳରେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ସେଭଳି ବିଜୁ ଜନତା ଦଳ ଗତଥରର ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ବଦଳରେ ନବାଗତ ପରିଣୀତା ମିଶ୍ରଙ୍କୁ ଟିକେଟ୍ ଦେଇଛି। ପରିଣୀତା ଏବଂ ତାଙ୍କ ସ୍ୱାମୀ ସୁଶାନ୍ତ ମିଶ୍ର ବିଜେପି ଛାଡ଼ି ବିଜୁ ଜନତା ଦଳରେ ମିଶିବାର କିଛି ସମୟ ପରେ ଟିକେଟ୍ ପାଇଛନ୍ତି। ସେହିଭଳି ଏହି ଆସନ ଲାଗି 2009 ମସିହାରେ ଯିଏ ସାଂସଦ ଥିଲେ, ଅର୍ଥାତ୍ ଦୁଇଥର ଏହି ଆସନରୁ ଲଢ଼େଇ କରି ଥରେ ପରାଜିତ ହୋଇଥିବା ସଞ୍ଜୟ ଭୋଇଙ୍କ ନାଁ ଘୋଷଣା କରିଛି କଂଗ୍ରେସ।
ବିଜେପିର ବରିଷ୍ଠ ନେତା ତଥା ପଶ୍ଚିମ ଓଡ଼ିଶା ରାଜନୀତିର ପ୍ରମୁଖ ଚେହେରା ପ୍ରଦୀପ ପୁରୋହିତ। ଜଣେ କୃଷକ ନେତା ଭାବରେ ପରିଚିତ ପ୍ରଦୀପ 2024 ପାଇଁ ବରଗଡ଼ରୁ ବିଜେପିର ଯୋଦ୍ଧା ଭାବରେ ସାମ୍ନାକୁ ଆସିଛନ୍ତି। ପ୍ରଦୀପଙ୍କ ରାଜ୍ୟ ରାଜନୀତିରେ ରହିଛି ଦୀର୍ଘ ବର୍ଷର ଅଭିଜ୍ଞତା। 2014ରେ ସେ ପଦ୍ମପୁର ବିଧାୟକ ଥିଲେ। 2009, 2019 ଏବଂ 2022 ଉପନିର୍ବାଚନରେ ସେ ପଦ୍ମପୁର ବିଧାନସଭା ଆସନରୁ ଲଢ଼େଇ କରିଥିଲେ। 2019ରେ ସେ ମାତ୍ର 5734 ଭୋଟ ପାଇ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ପରାଜିତ ହୋଇଥିଲେ। ବିରୋଧୀ ଶିବିରରେ ନେତା ହିସାବରେ ସରକାରୀ ଦଳକୁ କାଉଣ୍ଟର କରିବାରେ ପ୍ରଦୀପଙ୍କର ବଡ଼ ପରିଚୟ ରହିଛି। ସେ ଅଞ୍ଚଳରେ ଜଣେ ଟାଣୁଆ ଏବଂ ଲୋକପ୍ରିୟ ନେତା, ଚାଷୀ ନେତା ଭାବରେ ଖୁବ୍ ଜଣାଶୁଣା। ତେବେ ଲୋକସଭା ନିର୍ବାଚନ ଲଢ଼ିବାରେ ଏହା ତାଙ୍କର ପ୍ରଥମ ଅନୁଭୂତି ନିଶ୍ଚିତ ଭାବରେ ହେବ।
ଏଥର ବରଗଡ଼ରେ ବିଜେଡି ଖେଳିଛି ମହିଳା କାର୍ଡ, ଅର୍ଥାତ୍ ଯାହାଙ୍କୁ ପ୍ରାର୍ଥୀ କରାଯାଇଛି ସେ ଏକଦମ ନବାଗତା, ଗୃହିଣୀରୁ ସାଂସଦ ହେବାକୁ ସେ ଆଗ୍ରହ ପ୍ରକାଶ କରିଛନ୍ତି ବା ନିର୍ବାଚନ ଲଢୁଛନ୍ତି ଏବଂ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପରିଣୀତା ମିଶ୍ର। ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଏବଂ ଆଦୌ ହିଁ ଅଭିଜ୍ଞତା ନାହିଁ ତାଙ୍କର। ଗୃହିଣୀ ପରିଣୀତା ମିଶ୍ର ପ୍ରଥମ ଥର ପାଇଁ ସିଧାସଳଖ ସାଂସଦ ଭାବେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ତେବେ ପରିଣୀତା ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ତାଙ୍କ ପରିବାର କିନ୍ତୁ ରାଜନୀତିରେ ବା ବରଗଡ଼ ରାଜନୀତିରେ ବହୁ ପୁରୁଣା। ତାଙ୍କ ସ୍ୱାମୀ ସୁଶାନ୍ତ ମିଶ୍ର ଏକଦା କଂଗ୍ରେସରେ ଥିବାବେଳେ ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଆସିଥିଲେ। 2014ରେ ସେ ଭଟଲି ଆସନରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ପରାଜୟ ପରେ ପରେ ସେ ବିଜେପିରେ ଯୋଗ ଦେଇଥିଲେ। ଗତ ନିର୍ବାଚନରେ ସେ ଭଟଲି ଆସନରୁ ବିଧାନସଭା ଟିକେଟ୍ ପାଇଁ ଆଶାୟୀ ଥିଲେ। ଏଥର ମଧ୍ୟ ଭଟଲିରୁ ବିଜେପି ଟିକେଟ୍ ଚାହୁଁଥିଲେ, କିନ୍ତୁ ଭଟଲିରେ ବିଜେପି ଇରାଶିଷ ଆଚାର୍ଯ୍ୟ, ପୂର୍ବତନ ଯୁବ ବିଜେପିର ସଭାପତି, ତାଙ୍କୁ ଟିକେଟ୍ ଦେଇଥିଲା, ଅର୍ଥାତ୍ ତାଙ୍କୁ ସୁଯୋଗ ଦେଇଥିବାରୁ ନିରାଶ ହେଇଥିଲେ ସୁଶାନ୍ତ ମିଶ୍ର ଏବଂ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆଉ ବିଜେଡି ସୁଶାନ୍ତଙ୍କ ସୁଯୋଗ ଦେଇନଥିଲେ ମଧ୍ୟ ତାଙ୍କ ପତ୍ନୀଙ୍କୁ ବରଗଡ଼ ଲୋକସଭା ଆସନରୁ ଏଥର ପ୍ରାର୍ଥୀ କରିଛି। ସୁଶାନ୍ତଙ୍କ ସହଯୋଗ ଏବଂ ବିଜେଡିର ସଂଗଠନରେ ପତ୍ନୀ ପରିଣୀତା ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ବି ରଖିଛନ୍ତି।
ସେହିପରି ଯଦି ଭବାନୀ ଆମେ କଂଗ୍ରେସକୁ ଆଲୋଚନା କରିବା, କଂଗ୍ରେସରୁ ବରଗଡ଼ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଦଳର ଅଭିଜ୍ଞ ନେତା ତଥା ପୂର୍ବତନ ସାଂସଦ, ଯିଏକି ପୂର୍ବରୁ ସାଂସଦ ହୋଇଛନ୍ତି 9ରେ ସଞ୍ଜୟ ଭୋଇ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ନେତା ଡକ୍ଟର କୃପାସିନ୍ଧୁ ଭୋଇଙ୍କର ପୁଅ ହେଉଛନ୍ତି ସଞ୍ଜୟ ଭୋଇ। IT ଚାକିରି ଛାଡ଼ି 2009ରେ ସେ ବରଗଡ଼ ଆସନରୁ କଂଗ୍ରେସ ଟିକେଟରେ ଲଢ଼ି ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିର ଡକ୍ଟର ହମିଦ ହୁସେନଙ୍କୁ 98,444 ଭୋଟରେ ସେ ପରାସ୍ତ କରିଥିଲେ। ପରେ 2014ରେ ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହୋଇ 2,74,610 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଆଉ ଏବେ 2024ରେ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି କଂଗ୍ରେସ।